ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ରାଉରକେଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ ଦାବି ଜୋର ଧରିଲା। ରାଉରକେଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ ଦାବି ଜୋର ଧରିଛି। ବହୁ ପ୍ରତୀକ୍ଷିତ ତାଳଚେର ବିମଳାଗଡ଼ ରେଳପଥ ପ୍ରକଳ୍ପରେ ଅହେତୁକ ବିଳମ୍ବକୁ ନେଇ ରାଉରକେଲାରେ ଏହି ଅସନ୍ତୋଷ ଏବେ ବଢ଼ିବାକୁ ଲାଗିଛି। ଜିଲ୍ଲାବାସୀଙ୍କ ଆବେଗକୁ ନେଇ ଉଦ୍ବେଗ ପ୍ରକାଶ କରିଛି ସଚେତନ ନାଗରିକ ମଞ୍ଚ। ରାଉରକେଲା ବିଭିନ୍ନ ସଂଗଠନ ଜରିଆରେ ଏହି ପ୍ରସଙ୍ଗକୁ ନେଇ ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛି। ଏନେଇ ଗତ 28 ତାରିଖରେ ରାଉରକେଲା ହୋଟେଲ ସୋଲାସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ ପ୍ରସଙ୍ଗ ସୂଚନା ଦେଇ ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ସମ୍ପନ୍ନ କରିବାକୁ ଦାବି କରିଛି ମଞ୍ଚ। କେନ୍ଦ୍ର ଓ ରାଜ୍ୟ ସରକାର ତଥା ରେଳ ମନ୍ତ୍ରଣାଳୟର ଟାଳଟୁଳ ନୀତିକୁ ନେଇ ତୀବ୍ର ସମାଲୋଚନା କରିଛି ସଂଗଠନ। ପ୍ରକଳ୍ପ କାର୍ଯ୍ୟର କଚ୍ଛପ ଗତିକୁ ନେଇ ଆଲୋଚନା ପରେ ଶୀଘ୍ର କାର୍ଯ୍ୟ ସମ୍ପନ୍ନ ନହେଲେ ମଞ୍ଚ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏହାକୁ ନେଇ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି। ସଚେତନ ନାଗରିକ ମଞ୍ଚ ମାଧ୍ୟମରେ ସହରରେ 32 ଗୋଟି ସାମାଜିକ, ସାଂସ୍କୃତିକ, ଶ୍ରମିକ ତଥା ଯୁବ ସଂଗଠନ ଓ ବରିଷ୍ଠ ବ୍ୟକ୍ତିବିଶେଷମାନଙ୍କ ତରଫରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଇଷ୍ଟ କୋଷ୍ଟ ରେଳପଥର ମହାପ୍ରବନ୍ଧକଙ୍କୁ ପକ୍ଷ କରି ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ତେବେ ଏ ବାବଦରେ ମଞ୍ଚ ପକ୍ଷରୁ ସାଧାରଣ ସମ୍ପାଦକ ଶ୍ରୀ ପିପି ରାୟ ଏହି ସୂଚନା ଦେଇଛନ୍ତି। ମାମଲାର ଆବେଦନ ସର୍ବଶ୍ରୀ ପିପି ରାୟ, ପୀତବାସ ମିଶ୍ର, ଜଗବନ୍ଧୁ ଜେନା, ଉପେନ୍ଦ୍ର ନାୟକ, ଗୋପୀନାଥ ପଟ୍ଟନାୟକ, ନାରାୟଣ ଚନ୍ଦ୍ର ପତି, ପ୍ରଶାନ୍ତ କୁମାର ବେହେରା, ରବି କାନୁନଗୋ, ଅକ୍ଷୟ କୁମାର ଦାସ, ରତ୍ନାକର ଭାରିମଲ, ଡକ୍ଟର ଭାବଗ୍ରାହୀ ମହାପାତ୍ର, ଦେବେନ୍ଦ୍ର ନାରାୟଣ ପତି, ଡକ୍ଟର ଗୋପବନ୍ଧୁ ବଳ, ଅଭୟ କୁମାର ଦାସ, ରାମଚନ୍ଦ୍ର ସାହୁ, ଡକ୍ଟର ଫକୀରଚରଣ ହୋତା, ଶୈଳେନ୍ଦ୍ର କୁମାର ମହାନ୍ତି, ସଞ୍ଜୀବ ମହାନ୍ତି, ଅରୁଣ ପରିଡ଼ା, ବିଚିତ୍ରାନନ୍ଦ ସାହୁ, ପ୍ରଦୀପ କୁମାର ଦାସ, ଦିଲୀପ କୁମାର କର, ବିଜୟ କୁମାର ବରାଳ, ସଂଗ୍ରାମ କେଶରୀ ମହାନ୍ତି, ପୂର୍ବତନ ବିଧାୟକ ରବି ଦେହୁରୀ, ଗୋବର୍ଦ୍ଧନ କୁଶଳ, ପ୍ରଭାତ କୁମାର ମିଶ୍ର, ନିରୋଦ କୁମାର ସାମନ୍ତରାୟ, ଧ୍ରୁବଚରଣ ପତି, ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ବୈଦ୍ୟନାଥ ଦାସ ପ୍ରମୁଖଙ୍କ ସ୍ୱାକ୍ଷରରେ ଏହି ମାମଲା ଦାୟର ହୋଇଛି। ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଏହି ବାଟ ଦେଇ ରାଉରକେଲାରୁ ଭୁବନେଶ୍ୱରକୁ ଟ୍ରେନ୍ ଚଳାଚଳ କରିବ ଏବଂ କମ୍ ସମୟରେ ଲୋକ ଗମନାଗମନ କରିବାର ସୁବିଧା ସୃଷ୍ଟି ହେବ। 2003 ଓ 2004 ମସିହାରେ କେନ୍ଦ୍ର ସରକାର ଏହି ରେଳପଥକୁ ପଞ୍ଚବାର୍ଷିକ ଯୋଜନା ଅନ୍ତର୍ଭୁକ୍ତ କରି ମାର୍ଚ୍ଚ 2010 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖିଥିଲେ। ମାତ୍ର ଏହି ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହି ରେଳପଥ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ହେଉଥିବା ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଞ୍ଚର ଏକ ପ୍ରତିନିଧି ମଣ୍ଡଳ ସାକ୍ଷାତ କରି ଜମି ଅଧିଗ୍ରହଣ ବିଳମ୍ବର କାରଣ ସମ୍ପର୍କରେ ଅବଗତ ହେବା ସହ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ନିବେଦନ ସକାଶେ ସ୍ଥିରୀକୃତ ହୋଇଛି। 2021-22 ମସିହା ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ପ୍ରକଳ୍ପ ନିମନ୍ତେ ମଞ୍ଜୁର କରାଯାଇଥିବା ମାତ୍ର 10 କୋଟି ଟଙ୍କାକୁ ନାପସନ୍ଦ ଓ ବିରୋଧ କରାଯିବା ସହ ଅଧିକ ଅନୁଦାନ ଦେବାକୁ ଦାବି କରାଯାଇଛି। ଦୀର୍ଘ 53 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ରେଳପଥକୁ ଭୁବନେଶ୍ୱର ସହିତ ସଂଯୋଗ କରିବାକୁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇ ଆସୁଥିଲେ ହେଁ ଏହା ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଏହାକୁ ନେଇ ରାଉରକେଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ ଦାବି ବର୍ତ୍ତମାନ ଜୋର ଧରିବାକୁ ଲାଗିଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ସେ କରିଥିଲେ, କ'ଣ ପାଇଁ ଆବଶ୍ୟକ ଥିଲା? ଏଠି ସଚେତନ ନାଗରିକ ମଞ୍ଚ ଆନୁକୂଲ୍ୟରେ ସମସ୍ତ ଅନୁଷ୍ଠାନ, ରାଉରକେଲା 32ଟି ଅନୁଷ୍ଠାନକୁ ନେଇକି ତାକୁ ସେ ବର୍ତ୍ତମାନ ଆମେ ଚାହୁଁଛୁ ଗରମ ଆଉ କଚ୍ଛପ ନାହିଁ, ଉତ୍ତରଦାୟୀ ବିଧାୟକ ଏବଂ ସାଂସଦ ତ୍ୟାଗ କରିବେ ଏ ଇସ୍ୟୁ ପ୍ରସଙ୍ଗ ପାଇଁ ହେଇଥିଲା।
ଆମେ ଆପଣଙ୍କୁ ରାଉରକେଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ ଦାବି ହୋଟେଲ ସୋଲାସଠାରେ ସାମ୍ବାଦିକ ସମ୍ମିଳନୀର ଚିତ୍ର ଦେଖାଉଛୁ, ଦେଖନ୍ତୁ ତାରି ଚିତ୍ର।